ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କର CISF ର ରିକ୍ରୁଟମେଣ୍ଟ ଆସିଛି constable and constable cum pump operator driver post, ଯାହାର କି ଆପଣଙ୍କର ଷ୍ଟାର୍ଟିଂରେ ଆପ୍ଲାଏ ଡେଟ୍ ରହିଯାଉଛି କେବେ ନା 3/2/2025ରୁ 4/3/2025 ପର୍ଯ୍ୟନ୍ତ ରହୁଛି, ଯୋଉଟା କେବଳ ଆପଣଙ୍କ ମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ ରହୁଛି। ତାର ପେ ସ୍କେଲ ଦେଖନ୍ତୁ, 21,700ରୁ 69,100 ପର୍ଯ୍ୟନ୍ତ ରହୁଛି, ଯୋଉଟା ଆପଣଙ୍କର ଆଲାଉନ୍ସ ହେରିକା ମିଶିକି ମଧ୍ୟ ଆଗକୁ ତାର ଇନକ୍ରିମେଣ୍ଟ ହବ। ତବେ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ କେତେ କେତେ ଭ୍ୟାକେନ୍ସି ଅଛି, କେମିତି କ'ଣ ଫିଜିକାଲ କ'ଣ ରହୁଛି, ତ ସବିଶେଷ ଏହାର ଡିସ୍କସନ କରିବା। ତେବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କ'ଣ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ଏହାର କ'ଣ ରହୁଛି। ଦେଖନ୍ତୁ, ଭ୍ୟାକେନ୍ସି କେତେ ଅଛି ଦେଖିଦେବା ପ୍ରଥମେ। ଏହାର ଭ୍ୟାକେନ୍ସି ଆମର ରହୁଛି କେତେ ନା 1124 ରହୁଛି ଏହାର ଭ୍ୟାକେନ୍ସି, ଯୋଉଟା କି କନେଷ୍ଟବଳ କମ୍ ଡ୍ରାଇଭର ପାଇଁ କେତେ ରହୁଛି ନା UR ମାନଙ୍କ ପାଇଁ 344, 344 ରହୁଛି, SC ପାଇଁ 126, ST ପାଇଁ 63, ଯାହାକି ଟୋଟାଲ ଆପଣଙ୍କର OBC ପାଇଁ ରହୁଛି 228, EWS ପାଇଁ 84, ଯୋଉଟାକି ଆପଣମାନଙ୍କର ଟୋଟାଲ କେତେ ରହୁଛି ନା 845 ପୋଷ୍ଟ ରହୁଛି। ତାପରେ ଦେଲା କ'ଣ ଡ୍ରାଇଭର କମ୍ ପମ୍ପ ଅପରେଟର, ଯୋଉଟାକି ଆପଣମାନଙ୍କର ଫାୟାର ସର୍ଭିସର ରହୁଛି, ଯାହାକି ଆପଣଙ୍କର ଟୋଟାଲ 279 ପୋଷ୍ଟ ରହୁଛି, ଯୋଉଟାକି UR 116, 116 ରହୁଛି। ତ ଟୋଟାଲ ଆପଣଙ୍କର ଭ୍ୟାକେନ୍ସି 1124 ପୋଷ୍ଟ ଅଛି। ସାଲିଏଣ୍ଟ ଫିଚର କ'ଣ କ'ଣ ଅଛି ଦେଖିବା ନା ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଇଟା ରିକ୍ରୁଟମେଣ୍ଟ ପ୍ରୋସେସଟା କେମିତି ହବ ନା ପ୍ରଥମେ ସେ କହିଛି ଆପଣଙ୍କର PET test ହବ, ଦେନ୍ ରିଟିନ୍ ଏକ୍ଜାମିନେସନ ହବ, ଦେନ୍ ମେଡିକାଲ ଟେଷ୍ଟ ହବ, DME, detail medical examination ତାପରେ ହବ। ତ କେମିତି ହବ ନା ପ୍ରଥମେ ଆପଣଙ୍କର ଏ ଯୋଉ ଏକ୍ଜାମିନେସନଟା ହେବ, ରିଟିନଟା PET ସରିଲା ପରେ, ଯୋଉଟା କି ଆମର OMR କିମ୍ବା CBT ମୋଡରେ ହେଇପାରେ, ଯୋଉଟା କି ସେ କହିବେ। ଯାହାର କୋଶ୍ଚିନ୍ର ବାଇଲାଙ୍ଗୁଏଜ ରହିବ କ'ଣ ନା ହିନ୍ଦୀ ଆଉ ଇଂଲିଶରେ ବୋଥ ମୋଡରେ କୋଶ୍ଚିନ୍ ରହିବ। ତାପରେ ଯାଇକି ଆପଣଙ୍କର ଡିଟେଲ ମେଡିକାଲ ଏକ୍ଜାମିନେସନ ହବ। ଏଠି ଦେଖନ୍ତୁ, ଯୋଉଟା କି ସେ ଦେଲା ଯେ the number of short listed candidate for DME, detail medical examination, will be about two times of the number of vacancy. ଭ୍ୟାକେନ୍ସିର two Times ପାଇଁ ସେ ରଖିବେ। ତ ଏଥିପାଇଁ ଯୋଉ ଟୁ ଟାଇମ୍ସ ରଖିବେ, ତ ନିହାତି ଭାବରେ ସେ PET ଟେଷ୍ଟରୁ ଯେତିକି ପିଲା ମାନେ ରିଟିନ୍ ଏକ୍ଜାମିନେସନ ପାଇଁ ବହୁତ ପିଲା ନିହାତି ସିଲେକ୍ଟ କରିବେ। ତ ପ୍ରଥମେ ଯେହେତୁ ଆର PET ହଉଛି, ତ ଆପଣମାନେ PET ମଧ୍ୟ PET test ପାଇଁ ପ୍ରିପାରେସନ ଜାରି ରଖନ୍ତୁ। ତାପରେ ଟିକେ ଏଲିଜିବଲ କ୍ରାଇଟେରିଆ କ'ଣ ଦଉଛି, ଏହାର ଏଜ୍ କେତେ ରହୁଛି ନା ବିଟୱିନ୍ 21ରୁ 27 ଇୟର, 21ରୁ 27 ଇୟର ନା 4/3/2025 ସୁଦ୍ଧା 21ରୁ 27 ଇୟର ଯାଏ ଏଜ୍ ହବା ଦରକାର। ଯାହା ଆପଣଙ୍କର ରିଲାକ୍ସେସନ ବି ରହୁଛି, ଆମର ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ 5 ବର୍ଷ, 3 ବର୍ଷ ଯେମିତି ଫର୍ଦର ରହୁଛି, ସେମିତି ଏଜ୍ ରିଲାକ୍ସେସନ ମଧ୍ୟ ଅଛି। ଏଜୁକେସନ କ୍ୱାଲିଫିକେସନ, ଏଇଟା ଯେହେତୁ ଡ୍ରାଇଭର ପୋଷ୍ଟଟା ରହୁଛି, ତ ଏହାର education qualification matriculation, 10th pass ହିଁ ରହୁଛି, qualification from a recognized board. ତାପରେ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଷ୍ଟ ଥିବା ଦରକାର। The candidate should have a valid driving license in the following type of vehicle. ଏହି ସବୁ ଭେହିକଲର ନିହାତି ମାନେ ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। Heavy motor vehicle, cycle, transport vehicle, light motor vehicle, motor cycle with gear, ଏହାର ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର। ତାପରେ ଦେଖିବା ଆଉ କ'ଣ ରହୁଛି, ଆଉ କ'ଣ ରିକ୍ରୁଟମେଣ୍ଟ ଆଡ୍ ରହୁଛି। ଏକ୍ସପିରିଏନ୍ସ ଦେଖନ୍ତୁ, ଏଠି ଦେଲା ନା 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଇଏ ମାଗୁଛି ଯେ ଆପଣଙ୍କର ଡ୍ରାଇଭିଂର 3 ଇୟର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ। ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ ଦେଲା ନା for general, EWS, OBC, SC, ST, for SC, OBC ଏସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ରହୁଛି ନା ହାଇଟ୍ ରହୁଛି କେତେ ନା 167 centimeter height ରହୁଛି। ଚେଷ୍ଟଟା ମିନିମମ୍ 5 ସେଣ୍ଟିମିଟର ଏକ୍ସପାଣ୍ଡେବଲ ହେବା ଦରକାର, 80ରୁ 85। ତ ମିନିମମ୍ 80 ଦରକାର, ଏକ୍ସପାଣ୍ଡେବଲ ହେଇକି 5 ସେଣ୍ଟିମିଟର 85 ଯାଏ ଆପଣମାନଙ୍କର ହବା ଦରକାର। ରିଲାକ୍ସେସନ ମଧ୍ୟ ଏମାନଙ୍କ ପାଇଁ ରହୁଛି, ଯେଉଁମାନେ ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର ଏସବୁ ଷ୍ଟେଟ୍ ମାନଙ୍କରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ 160 ସେଣ୍ଟିମିଟର ରହୁଛି ଏବଂ ଚେଷ୍ଟ 78ରୁ 83 ବାଇ ରହୁଛି। ଆଉ ତାପରେ ଦେଖିବା ଅନ୍ୟମାନେ କୋଉମାନେ ରହୁଛନ୍ତି, ଯୋଉ ଗରୱାଲି, କୁମାଓନିଜ, ଏମାନଙ୍କ ପାଇଁ ମଧ୍ୟ ଏସବୁ ରିଲାକ୍ସେସନ ଆଭେଲେବୁଲ ଅଛି। ୱେଟ୍ ଦେଖନ୍ତୁ, ୱେଟ୍ ସେ ଆପଣଙ୍କର କହିଛି ୱେଟ୍ କେତେ ରହିବ ନା proportion to the height as per the age. Medical ଅନୁସାରେ ଆପଣଙ୍କର ହାଇଟ୍କୁ ଯେତିକି ୱେଟ୍ ରହିବା ଦରକାର, ସେଇ ଅନୁସାରେ ମେଡିକାଲ ପ୍ରପୋର୍ସନ ଅନୁସାରେ ହିଁ ସେ ନେବେ। ତାପରେ ଦେଖନ୍ତୁ, ହଁ, ଟାଟୁ ବିଷୟରେ କ'ଣ କହିଛି। ଯେଉଁମାନଙ୍କର ଟାଟୁ ଅଛି, ସେମାନଙ୍କ ପାଇଁ ବି ମଧ୍ୟ ଚିନ୍ତା କରିବାର ନାହିଁ, କାରଣ ଟାଟୁ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଟାଟୁରେ କ'ଣ କ'ଣ କେମିତି ଥିବା ଦରକାର, ସେ ତାର ଦେଇଦେଇଛି। ଯଦି ଆପଣ ଟାଟୁ କଣ୍ଟେଣ୍ଟ କରୁଛି କ'ଣ ନା depicting religious symbol, figures or name following the Indian Army are be permitted. ଏସବୁ ରିଲିଜିୟସ୍ ଫିଗର ଏମାନଙ୍କର ଥିଲେ ଏସବୁ ପରମିଟେଡ୍। କୋଉଠି ଥିବା ଦରକାର? Tattoo marked on traditional side of the body, like inner aspects of the forearm, forearm ତଳେ ଥିବା ଦରକାର। ତ ମୋ size must one fourth of the particular part, ସେ ପାର୍ଟର ୱାନ୍ ଫୋର୍ଥ ହବା ଦରକାର। ତାପରେ ଦେଖିବା eligible criteria from the ex serviceman. ତ ଏଲିଜିବୁଲ କ୍ରାଇଟେରିଆ ସବୁ କହିଲି, ସେମ୍ ହିଁ ରହୁଛି।
ଏଜୁକେସନ କ୍ୱାଲିଫିକେସନ ବି ସେମ୍ ସବୁ ରହୁଛି। ତାପରେ ଦେଖିବା ଆଉ କ'ଣ ଅଛି ଏଥିରେ ନୋଟିଫିକେସନରେ। Next, process of certificate format. ତ ଆପଣଙ୍କର SEBC, OBC ସବୁ, SC, ST ଯାହା ବି ସାର୍ଟିଫିକେଟ୍, ତାକୁ ସବୁ ରେଡି କରିକି ରଖନ୍ତୁ। ତାପରେ how to apply ଦେଖିବା, କେମିତି ଏଟାକୁ ଆପଣମାନେ ଆପ୍ଲାଏ କରିବେ। ତେଣୁ ଆପଣମାନଙ୍କର application must be submitted online mode through the official website of CISF। CISF ର ଅଫିସିଆଲ ୱେବସାଇଟ୍ ଯୋଉଟା କି CISF RECTT, cisfrectt.cisf.gov.in, ଏଇଟା ତାର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ ମଧ୍ୟରେ ଅନଲାଇନ୍ ହିଁ କେବଳ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କର ଷ୍ଟେଟ୍ ଆଉ ରିକ୍ରୁଟମେଣ୍ଟ ଦେଖିଦେବେ। ଦେଖିବା ଓଡ଼ିଶାର କୋଉଠି ରହୁଛି ଆର। ଓଡ଼ିଶା ଆମର ରହୁଛି କୋଉ ସେକ୍ଟରରେ ନା ଏଠି ରହିଲା ଓଡ଼ିଶା। ଓଡ଼ିଶା ରହୁଛି ଆମର North Eastern sector, North Eastern sector 2ରେ। ଏଥିରେ ଏଇଟା ଦେଖିକି ଆପଣମାନେ ଆପ୍ଲାଏ କଲାବେଳେ ଆକୁ ଟିକେ ଆଖି ଆଗରେ ରଖିକି ଆପ୍ଲାଏ କରିବେ। ତାପରେ ଦେଖିବା ନେକ୍ସଟ କ'ଣ ରହୁଛି, ଅପଲୋଡିଂ ଫଟୋଗ୍ରାଫ। ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫ କେମିତି ଅପଲୋଡ ହବ ନା ରିସେଣ୍ଟ ସ୍କାନ୍ଡ କଲର ଫଟୋଗ୍ରାଫ। ଆପଣମାନଙ୍କର ରିସେଣ୍ଟ ସ୍କାନ୍ଡ କଲର ଫଟୋଗ୍ରାଫ ହିଁ ଅପଲୋଡ କରିବେ, ଯାହାର କି ସାଇଜ ଆମର 20 କେବିରୁ 50 କେବି ରହିବା ଦରକାର। The date on which the photograph has been taken must be clear printed on the photograph. Photograph ତଳେ ଆପଣଙ୍କର ଡେଟ୍ ଥିବା ଦରକାର ଯେ ଫଟୋଗ୍ରାଫଟି କେବେ ପ୍ରିଣ୍ଟ ହେଇଛି, ମାନେ କେବେ ଉଠାଯାଇଛି, ତା ତଳେ ଡେଟ୍ ମେନସନ କରିବା ନିହାତି ଦରକାର। ନହେଲେ ଆପ୍ଲିକେସନ ଆପଣଙ୍କର ରିଜେକ୍ଟ ହେଇଯିବ। Application without the date printed on the photograph will be rejected. ନହେଲେ ରିଜେକ୍ଟ ହେଇଯିବ। Application with blurred photograph will be rejected. ଯଦି ଆପଣଙ୍କର ଫଟୋଗ୍ରାଫି ବ୍ଲର ଆସୁଛି, ତେବେ ଆପଣଙ୍କର ରିଜେକ୍ଟ ହେଇଯିବ। ତାପରେ ସିଗ୍ନେଚର ଦେଲା 10 କେବିରୁ 20 କେବି ମଧ୍ୟରେ ରହିବା ଦରକାର। ଅପଲୋଡିଂ ଡକୁମେଣ୍ଟ, ଯାହା ବି ଡକୁମେଣ୍ଟ ଦରକାର, ଯୋଉ ସାର୍ଟିଫିକେଟ ହେଲା, କାଷ୍ଟ ସାର୍ଟିଫିକେଟ ହେଲା କି ଆପଣଙ୍କର ଆଧାର କାର୍ଡ ହେଲା କି ଫଟୋ ମାନେ ଆପଣଙ୍କର ଆଉ ଯାହା ବି ଡକୁମେଣ୍ଟ ସବୁ ହେଲା, ତାଟା ଆପଣ କଣ ନା PDF ଫର୍ମାଟରେ ଅପଲୋଡ କରିବେ, ଯାହାକି 1 MB ରୁ କମ ଥିବା ଦରକାର, ଲେସ୍ ଦାନ୍ 1 MB। ତାପରେ ସେଇଟା ବି, ହଁ, ଏଇଟା ବି ନିହାତି ଗୋଟେ ଦେଖନ୍ତୁ, ଆପଣ ଗୋଟିଏ ହିଁ ଆପ୍ଲିକେସନ ଆପ୍ଲାଏ କରିପାରିବେ, ଯୋଉଟା କି କଣ ନା ଯଦି ଆପଣ ମାନେ ବୋଥ ଡ୍ରାଇଭର ପାଇଁ ଏଲିଜିବୁଲ, କନେଷ୍ଟବଳ ପାଇଁ ଏଲିଜିବୁଲ, ତ ଆପଣ ତାକୁ ପ୍ରିଫରେନ୍ସ ଭଳିଆ ଏମିତି ହିଁ ଦେଇପାରିବେ। ପ୍ରଥମ ପ୍ରିଫରେନ୍ସ କଣ ଦେବାକୁ ଚାହୁଁଛନ୍ତି, ସେକେଣ୍ଡ ପ୍ରିଫରେନ୍ସ କଣ ଦେବାକୁ ଚାହୁଁଛନ୍ତି, ଏଇଭଳି ଭାବରେ ଆପଣ ଫାର୍ଷ୍ଟ, ସେକେଣ୍ଡ ପ୍ରିଫରେନ୍ସ କରିକି ତାକୁ ଆପ୍ଲାଏ କରିପାରିବେ। କିନ୍ତୁ ଗୋଟିଏ ହିଁ ଆପ୍ଲିକେସନ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ତାପରେ ଦେଖିବା ନେକ୍ସଟ ଆଉ କଣ ରହିଲା, ଆପ୍ଲିକେସନ ଫି। ଦେଖନ୍ତୁ, ଆପ୍ଲିକେସନ ଫି ଆପଣଙ୍କର ରହୁଛି ₹100 for UR, EWS and OBC candidate। ଏମାନଙ୍କ ପାଇଁ ₹100 ହିଁ ରହୁଛି ଆପ୍ଲିକେସନ ଫି। ଦେଲା in addition to the admit card, it is mandatory to carry four passport size recent colored photograph duly printed on the date on photograph, ମାନେ ଆପଣ photo not more than 3 months old than the date of publication of the notification. Notification ସେ କହିଛି ଯେ 3 ମାସ ମାନେ ଅଧିକ ପୁରୁଣା ହେଲେ ଫଟୋଗ୍ରାଫ ହେଲେ ଚଳିବନି, ତ 3 ମାସ ଭିତରେ ଥିବା ଦରକାର। Mandatory to carry four passport size photograph. ଚାରିଟା ଆପଣଙ୍କ ପାଖରେ ଫଟୋଗ୍ରାଫ ଥିବା ଦରକାର, ପାସପୋର୍ଟ ସାଇଜ ଫଟୋଗ୍ରାଫ, ଯାହା ତଳେ କି ଡେଟ୍ ପ୍ରିଣ୍ଟେଡ ଥିବ ସେ କହିଛି। ତାପରେ ଦେଖିବା ରିକ୍ରୁଟମେଣ୍ଟ ପ୍ରୋସେସ। ରିକ୍ରୁଟମେଣ୍ଟ ପ୍ରୋସେସ କଣ ରହୁଛି ନା ଫିଜିକାଲ ପ୍ରୋସେସଟା ଯୋଉ ଆପଣଙ୍କର ହବ, ପ୍ରଥମେ ଫିଜିକାଲ କଣ ହବ ନା କଣ କଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି ନା 800 ମିଟର ରନ୍ ରହୁଛି, ଯୋଉଟା କି 3 ମିନିଟ୍ 15 ସେକେଣ୍ଡରେ। ଲଙ୍ଗ ଜମ୍ପ ରହୁଛି 11 ଫୁଟ, ଯୋଉଟା କି ତିନିଟା ଚାନ୍ସେସ୍ ଆପଣଙ୍କୁ ମିଳିବ। ହାଇ ଜମ୍ପ ରହୁଛି 3 ଫୁଟ 6 ଇଞ୍ଚ, 3 ଫୁଟ 6 ଇଞ୍ଚ ରହୁଛି, ଯୋଉଟା କି ଆପଣମାନଙ୍କର ତିନିଟା ଚାନ୍ସେସ୍ ମଧ୍ୟ ମିଳିବ। ତ ଏଇଟା ଥିଲା ଆର ଫିଜିକାଲ ରିକ୍ରୁଟମେଣ୍ଟ। ଏଜୁକେସନ କ୍ୱାଲିଫିକେସନ କଣ ଜାଣିଲେ, ଏହାର ଆପ୍ଲାଏ ଡେଟ୍ ଜାଣିଲେ, ଆପ୍ଲାଏ ଏଣ୍ଡ ଡେଟ୍ ଜାଣିଲେ। ତ ଡେରି ନକରି ଆପଣମାନେ ଏହାକୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଜୟ ଜଗନ୍ନାଥ।